ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ଆଶୀର୍ବାଦ ଓ ପ୍ୟାର ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବେ। କହେସି ଆପଣମାନଙ୍କର ଦିନଟା ଖୁସିରେ ଖୁସି ଖୁସି ଯାଉ ଆଉ ଭଲସେ କଟୁ ଆଜିର ଦିନଟା। ଆଉ ଆଜ୍ ହଉଛେ ଦିନ ମଙ୍ଗଳବାର, ଜାନୁଆରୀ 5 ତାରିଖ ଆଉ 2021। ଆଉ ଟାଇମ୍ ଇହାଦେ ହେଇଗଲାନ 11:30 ବଜିଗଲାନ ଆଜ୍ ବି। ଆଉ କାମ୍ ତ ଇହାଚିନି ବହୁତ ଲାଗୁଛେ। ଆପଣମାନେ ଯେନ୍ମାନେ ହେଇଥିବେ ଗାଁ ଗହଲିର, ସେମାନେ ଜାନିପାରୁଥିବେ ଯେନ୍ ଆଡ଼େ କି ଦୁଇ ଖେଡ଼ିଆ ଚାଷ୍ ହେସି। ଆଉ କେନାଲ୍ ତଲେ ତ ଚାଷ୍ ଦୁଇ ଖେଡ଼ ହେସି, ଆଉ କେନାଲ୍ ଉପର ଆଡ଼େ ନାଇଁ ହୁଏ। ବୋରିଂ ମାନଙ୍କୁ ଯେନ୍ମାନେ ଚାଷ୍ କରସନ୍। ତ ଇହାଚିନି ବହୁତ ବିଜି ଟାଇମ୍ ଏ। ଆଉ ପହ୍ଲା ପାଇଁ ରୁଆ ରୁଇ ହେବା ଏତକର ବେଲେ ଆପଣମାନଙ୍କୁ ସେଟା ବି ମୁଇଁ ସେୟାର କର୍ମି, ଆମର୍ ପହ୍ଲା ପାଇଁ ରୁଆ ରୁଇ ହେଲେ। ଇହାଚିନିକା କିନ୍ତୁ କାଦୁ କୁଦା କରୁଛନ୍, ତୋରା ତୋରି କରୁଛନ୍। ଆଉ ନାଇଁ କାଁ ବେଲେ ସେଥିର୍ଲାଗି ଟିକେ ବିଜି ବେଲେ କାଁ ଲାଗି ଘରର୍ କାମ୍ କରବାର୍ ଲାଗି ବିଜି। ଆଉ ଶୁନି ପାରୁଥିବେ, ମୁଇଁ ଦାଏଲ୍ ବସେଇଛେଁ, ଗୁଟେ ଆଡ଼େ ଭାତ ବସେଇଛେଁ ଆଉ କୋବି ତରକାରୀ କର୍ମି। ଆପଣମାନଙ୍କୁ ରନ୍ଧା ରୁନ୍ଧିର ଆଜ୍ କିଛି ସେୟାର କରି ନାଇଁ ପାରେ ବାଗିର୍ ଲାଗ୍ସି। ଆଉ ଆପଣମାନଙ୍କୁ ଦେଖେଇଦେଲି ବେଲେ ଯେନ୍ ଟିଫିନ୍ ବନଉଥିଲି ନାସ୍ତା ଥରିକା ଦେଖିଥିବେ, ଚାଉଲ୍ ଗୁଣ୍ଡ ବୋଲୁଥିଲି। ତ ମୁଇଁ ସେ ଚାଉଲରେ କାଣା କାଣା ମିଶାସି ଯେ ଆଜ୍ ଆପଣମାନଙ୍କୁ ମୁଇଁ କହେମି ଆଉ ଆପଣମାନେ ଦେଖିବେ। ତ ନୂଆ ହେଇକିରି ଯେନ୍ମାନେ ଆମର୍ ଚ୍ୟାନେଲ୍କେ ଭିଜିଟ୍ କରିଛନ୍, ତାହାକୁ ବହୁତ ବହୁତ ସ୍ୱାଗତ କରୁଛେଁ ଆଉ ପୁରୁଣାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରବାର୍ ଲାଗି ପଇସା କୋଡ଼ି ନାଇଁ ଲାଗେ। ମୁଇଁ ସବୁଥର ବି ସବୁ ବ୍ଲଗ୍ରେ କହେସିଁ ଯେ ପଇସା କୋଡ଼ି ନାଇଁ ଲାଗେ ଆଉ ସବସ୍କ୍ରାଇବ୍ କଲେ ବି କିଛି ଅସୁବିଧା ନାଇଁ ହୁଏ। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟା ଦେଖିବେ, ପ୍ଲିଜ୍ ସପୋର୍ଟ କରିବେ ଟିକେ ବୋଲିକିରି ମୋର ଆଶା ଅଛି। ଆଉ ଆପଣମାନଙ୍କର ସପୋର୍ଟର ମୋତେ ବହୁତ ଜରୁରୀ ଏ, ଇହାଚିନିକା ବହୁତ ଦରକାର ପଡ଼ୁଛି ଟିକେ। ପ୍ଲିଜ୍ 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 ସପୋର୍ଟ କରିନେବେ, ସବୁ ଏଇଟା ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। ଆଉ ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାକ ଦେଖିବେ। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ଚାଲୁନ୍ ଦେଖମା। ଇହାଚିନି ମୁଇଁ ସେ ଚାଉଲରେ କାଣା କାଣା ମିଶଉଛେଁ ଆଉ ଇଏ କର୍ମି ଯେ ଆଉ କେନ୍ତା କରି କର୍ସି ଆଉ ପାଉଡ଼ର ବନାସି ସେଟାକେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଯିମା, ସେ ଚାଉଲ ଗୁଣ୍ଡର ତାର୍ ମାନେ ପ୍ରୋସେସଟା ଟିକେ ଦେଖମା। ତ ଫ୍ରେଣ୍ଡସ୍, ଠିକ୍ ଅଛେ।
ତ ଇଟା ଇହାଚିନିକା ନିକେ ଚାଉଲ୍, ବିର୍ହି ଆଉ ସାନ ବିର୍ହିକେ ମୁଇଁ ଇନ ନେଇଛେଁ ଉଷୁନା ଚାଉଲ୍ ଆଉ ବିର୍ହି ଆଉ ସାନ ବିର୍ହି। ସାନ ବିର୍ହି ବେଲେ ଆପଣମାନେ ଜାନିପାରୁଥିବେ, ମତେ କହିନା ବନେଇ ବେଲେ ସେଥିର୍ ନାଇଁ କହେ, ତୁନ୍ ଯେନ୍ ରାନ୍ଧସୁଁ ଦାଏଲ୍ ରାନ୍ଧସୁଁ। ଆଉ ନେଇକେ କେତେ କେତେ ପରିମାଣରେ ନେଇଛେଁ ସେଟା ତ କହି ନାଇଁ ହୁଏ। ମୁଇଁ ହେନ୍ତା ତାର୍ ମାନେ ଲଗାସି ଅନୁମାନିକ କହୁନ୍ ତ। ଆଉ ବିର୍ହି, ସାନ ବିର୍ହି ଆଉ କିନି ଅରୁଆ ଚାଉଲ୍ ନାଇଁ ଦେଇ, ଅରୁଆ ଚାଉଲ୍ ଇଥର ନାଇଁ ଦିଆ ବୋଇଲି। ଅରୁଆ ଚାଉଲ୍ର ଟିକେ ଏସିଡ଼୍ ହେଇଯାଏସି ବେଶୀ ବୋଲିକରି ଅରୁଆ ଚାଉଲ୍ ନାଇଁ ଦେଇ। ଚାଉଲ୍ ନେଇଛେଁ ହେଟା କେତେ ହେବା, 2 ତାମି ହେନ୍ତା ହେବା। ହଁ, 2 ତାମି ବାଗିର୍ ଚାଉଲ୍ ଏ, ତାର୍ ମାନେ କେଜି କହେଲେ 2 କେଜି ଉପରେ ଟିକେ ହେବା। ତ ହେନ୍ତା ନେଇଛେଁ। ଆଉ ଇଟା ଦେଖିପାରୁଥିବେ, ବିର୍ହି ଆଉ ସାନ ବିର୍ହି ଆଉ ଚାଉଲ୍ ଏ, ଉଷୁନା ଚାଉଲ୍। ଆପଣମାନେ ଚାହିଁଲେ ହେତୁ ନେଇକେ ଆଉ ବି ବହୁତ ଜିନିଷ୍ ମିଶେଇ ପାରବେ, ଗହମ ଯୁଡ଼େ ବି ମିଶେଇ ପାରବେ, ଚନା ଦାଏଲ୍ ବି ମିଶେଇ ପାରବେ, ତାପରେ ବାଦାମ ବି ମିଶେଇ ପାରବେ, ଆଉ କାଣା ମିଶାସନ୍ ହେତୁ, ତାର୍ ମାନେ ଇ ଡାଲି ଜାତୀୟ ଯେତ୍କି ଅଛି ଏଇଟା ସବୁ ମିଶେଇ ପାରବେ, କିଛି ଅସୁବିଧା ନାଇଁ। ଆଉ ପିଠା ନେଇକା ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ମୋର୍ ପାଖେ ଥିଲା ସାନ ବିର୍ହି ଆଉ ବିର୍ହି ବେଲେ ହେତ୍କି ନ ଦେଇଛେଁ। ଆଉ ଥିଲା ବାକି ଯେ ଗହମ ବି ଯେ ଗହମ ତ ସୋଚ୍ ପିସେଇ ନେଇଛୁଁ ଅଟା କରବାର୍ ଲାଗି ବେଲେ ଇଥୁ ଆଉ ନାଇଁ ମିଶେଇନ। ବେଲେ ନେଇକା ଘରେ ଅଛେ ମସିନ୍, ଆରି ଘରେ, ସାନ ମା ବାପା ଘରର୍। ତ ସେ ବାବୁ ଯେନ୍ ନିକେ ଏ ବାବୁ ଘରର୍ ଆଉ ବେଲେ ସେନ୍କେ ଇଟା ଢଲେଇ ନଉଛେଁ, ଗୁଢ଼ି ଗୁଡ଼ା ଥିବା କେଁ ବୋଲିକରି ଟିକେ ଢଲେଇ ଢୁଲା ନେମି। ଆଉ ନେଇକେ ଏଇଟାକେ ପୁରା ସଫା କରି ଧୋଇ କରି ତାପରେ ଖରାରେ ଶୁଖେଇ ନେମି ଖଡ଼ଖଡ଼ା କରି। ପୁରା ଖଡ଼ଖଡ଼ା କରି ଶୁଖେଇ ନେଲେ ତାପରେ ଶୁଖିଯିବା କି ତାପରେ ପିସେଇ ଯିମି। ଆଉ ନେଇକେ ଭଏସ୍ ଓଭର୍ ଦଉଛେଁ ମୁଇଁ ଇଟା ଆଜି, ଆଉ ନେଇକେ ଇଟା କାଲିର ଭିଡ଼ିଓ ଏ। ତ ସେଟା ପିସାବାର୍ ଲାଗି ଦେଇଛେଁ, କିନ୍ତୁ ଲାଇନ୍ ଭଲ୍ସେ ନାଇଁ ରହିବାର୍ ଆମର୍ ଇନ ବେଲେ ବହୁତ ପ୍ରୋବ୍ଲେମ୍ ହଉଛେ। ମୋବାଇଲ୍ ମାନଙ୍କୁ ବି ଚାର୍ଜ ବି ରହିବାର୍ ନି, ବହୁତ କମ୍ ଲାଇନ୍ ହଉଛେ, ପୁରା ପ୍ରାୟ ପଲେଇ ଯାଉଛେ ଲାଇନ୍। ତ ଇଟା ଶୁଖେଇ ନେମି ଇହାଚିନିକା। ଆପଣମାନେ ଦେଖୁନ୍ ଇଟା ଆଉ ଏନ୍ଜୟ କରୁନ୍। ତ ଏଇଟାକେ ସଫା କରି ପୁରା ଧୁଇ ନେଲି। ଆଉ ନେଇକେ ହେଟାକେ ପୁରା ନିଥେଇ ନେବାରେ ସବୁ ପେନ୍ ରହିଗଲେ ଜଲ୍ଦି ଗଲା ଶୁଖି ନାଇଁ ପାରେ।
ତ ସେଥିର୍ଲାଗି ପାଏନ୍କେ ଇଟା ପୁରା ଶୁଖା କରି ନିଥରେଇ ନଉଛେଁ। ଆଉ ଇହାଚିନିକା ଉପରକେ ଯିମି ଶୁଖେଇ।
ଇହାଦେ ପିସାମି ବୋଲୁଥିଲି ଉପରକେ ଶୁଖେଇ।
ତ ଇଟା ଉପରକେ ଆନିଛେଁ ଶୁଖେଇ, କପଡ଼ା ଗୁଟେ ପକେଇନେମି ହେନ, ତାର୍ ଉପରେ ଶୁଖାମି। ତ ଧାନ୍ ଇନ ଘାଣ୍ଟିଥିଲୁ, ଆପଣମାନେ ତ ଦେଖିଛନ୍। ବେଲେ ନିକେଁ ଧାନ୍ ଘଣ୍ଟା ହେଇଥିଲେ ତ ଗୁଣ୍ଡ ସରସର୍ ହେଇଥିସି। ବେଲେ ସେଥିର୍ ଲାଗି ବନ୍ଧା ହେଇଥିଲା ଯେ ହେଲେ ବି କିନି ନୂଆ ଛଅ ଦେଖିନି ବେଲେ ସିମେଣ୍ଟ ଗୁଣ୍ଡ ହେ ଗୁଣ୍ଡ ମାନେ ସବୁ ଉଡ଼ୁଥିସି, ରହିଯାଏସି ନାଇଁ ଯାଏ। ବେଲେ ହେଥିର୍ ଲାଗି ଟିକେ ବାଗିରି ଇହାଚିନିକା ଇଟା ବନ୍ଧେଇ ନେମି। ବନ୍ଧେଇ ସାରିଲା ପରେ ତାପରେ ନେଇକେ ସେ କପଡ଼ା ଗୁଟେ ପକେଇନେମି ଆଉ ତାର୍ ଉପରେ ତାପରେ ହେଟାକେ ଶୁଖେଇ ନେମି, ପୁରା ପତଲା କରି ଘାଣ୍ଟି ନେମି। ବେଲେ ନେଇକେ ଇହାଚିନି ମସିନ୍ ଘରେ ହେଲାନ ବୋଲିକରି ନେଇକେ ଚାଉଲ୍ ହେଟାକେ ସବୁକେ ବୁତରେଇ କରି ଶୁଖେଇ କରି ପିସେଇ ନଉଛୁଁ, ନାହେଲେ ବୁତରେଇ କରି ପିଠା କଲେ ବି ହେସି ଯେ ସକାଲର୍ କାମ୍ଟେ ଉସରି ଯାଏସି। ଖାଲି ପାଉଡ଼ର୍ ଗୁଣ୍ଡ ଥିଲେ ନେଇକେ ହେତୁ ଗୁଲି କରି ବନେଇ ନେଲେ ଏତ୍କି ଯେ ଟିକେ ଅଲଗା ଲାଗ୍ସି, ହେଲେ ବି ସ୍ୱାଦ୍ ଲାଗ୍ସି କହୁନ୍ ତ। ଚକେଲ୍ ବନାଲେ ଟିକେ ନାଇଁ ହୁଏ, ଟିକେ ମୋଟା ମୋଟାଟା ବନାବେ ବେଲେ ଠିକ୍ ସେ ହେସି। ବେଲେ ଇଟା ଇହାଚିନି ନେଇକେ ଇନ ଶୁଖେଇ ନେମି।
ଶୁଖେଇ ଶୁଖାକରି ଇହାଦେ ହେଲି ଆଉ ନେଇକେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ମୁଇଁ ଯଦି ପାର୍ମି ବେଲେ ଆପଣମାନଙ୍କୁ ରନ୍ଧାବଢ଼ାର ସେୟାର କର୍ମି, ନାହେଲେ ନାଇଁ ପାର୍ଲେ, ନାଇଁ କରିପାର୍ଲେ ଭିଡ଼ିଓ ନାଇଁ ପାରେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ ଇହାଦେ ରନ୍ଧାବଢ଼ା ଟିକେ କର୍ସି। ଆଉ ଆଜିର୍ ମୋର୍ ରନ୍ଧାବଢ଼ା ବେଲେ ତୁନ୍ ଶାଗ୍ ଅଛି ମୋର୍, ଦାଏଲ୍ ରାନ୍ଧ୍ମି, କୋବି ତରକାରୀ ଆଉ ଛୋଟ୍ ମାଛ ଆଉ ଶାଗ୍ ଯୁଡ଼େ ଖଡିମି, ଆଉ ବେଶୀ କିଛି ନାଇଁ କରେ। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ଚାଲୁନ୍ ମୁଇଁ ରନ୍ଧାବଢ଼ା କର୍ସି, ପାର୍ମି ବେଲେ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କର୍ମି। ତ ଫ୍ରେଣ୍ଡସ୍, ଠିକ୍ ଅଛେ।
ତ ଦେଖୁନ୍, ଭାତ ଛାନି ନେଲିନ ଆଉ କୋବି ବି କାଟି ନେଇଛେଁ ଏଟା, ଆଉ ଇହାଦେ ଦାଏଲ୍ ବି ହେଇଗଲାନ, ପରଜିବାର ଅଛି ବାକି। ନେଇକେ ମାଛକେ ବସେଇ ନେଇଛେଁ ତେଲ୍ ଦେଇକରି, ଏଟା ମସଲା ସୋରିଷ ମସଲା ଦେଇକରି ରାନ୍ଧ୍ମି, ଆଉ ଇନ କୋବି ରାନ୍ଧ୍ମି, ତେଲ୍ ଦେଇ ନେଇଛେଁ। ତ ଠିକ୍ ଅଛି, ଆପଣମାନେ ଦେଖୁନ୍ ମୁଇଁ କେନ୍ତା କରି ରାନ୍ଧୁଛେଁ ଯେ।
କଢ଼େଇ ତୁ ତେଲ୍ ଦେଇ ନେଇଛେଁ, ଇହାଚିନିକା ହେତେ ଦେମି ସୋରିଷ ଯୁଡ଼େ। ଆଉ ତାପରେ ନେଇକେ ମସଲା ଆଘ ନାଇଁ ଦେ, ସେ କୋବି, ଆଲୁ ଆଉ ବେଗନ ଯେନ୍ କାଟିଛେଁ ସେଟାକେ ସନ୍ତୁଲି ନେମି। ସନ୍ତୁଲି ସାରିଲା ପରେ ହଲ୍ଦି ନୁନ୍ ଦେଇକରି, ପାତଲଘଣ୍ଟା ଦେଇକରି ଇଏ ଟିକେ ବେଶୀ ସିଝଲା ବାଗିର୍ ହେଲେ କି ତାପରେ ମସଲାକେ ଦେଇନେମି। ମସଲା ତାପରେ ଗୋଡ଼େଇ ଗୋଡ଼େଇ କରି ନେଇକେ ହେଟାକେ ତାର ଭଲ୍ସେ ଘାଣ୍ଟି ଘୁଣ୍ଟା ନେଇକରି ମସଲାର ସେଣ୍ଟ ଯିବା। ତାପରେ ପାଏନ୍ ଟିକେ ବି ଦେଇନେମି, ବେଶୀ ନାଇଁ, ଟିକେ ସେନ୍ତା ଚପଚପା ବାଗିର୍ କର୍ମି କୋବିକେ। ତ ଇଏ କରିନେମି। ଆଉ ଦାଏଲ୍ ହେଲାନ ବେଲେ ଟିକେ ଯାଇଛନ୍ କାମ୍ କୁମି କରି ଟିକେ, ବେଲେ ସେଥିର୍ ଲାଗି ଟିକେ ଅତ୍କା ରନ୍ଧା ରୁନ୍ଧି ଟିକେ କରୁଛେଁ। ଆଉ ଏଟା ମାଛ ଛୋଟ୍ଟା ଘିନିଛନ୍ ମା ବେଲେ ତେଲ୍ ତ ଏଟା ଭାଜି ନେଇଛେଁ। ଆଉ ନେଇକେ ତେଲ୍ ତ ଯଦି ଭାଜି ନେ ଇଟା ଚଟ୍ ତ ବସେଇଥିବ ବେଲେ କିନି ହେ ଗରମ୍ ଥିବା ଯଦି ଲେହେଟାବ ବେଲେ ନେଇକେ ମାଛ ମାନେ ସବୁ କୁରକୁଟି ହେଇଯାଏସି, ବୁଲି ଯାଏସି। ବେଲେ ସେଥିର୍ଲାଗି ସିତିଲୁ ଟିକେ ବୋଇଲି। ଆଉ ନେଇକେ ହେଟା ସିତିଲି ଗଲା କି ତାପରେ ଇଟା ଉସ୍କଉଛେଁ, ପୁରା ଗୁଟା ଗୁଟା ଉସ୍କିବା, ଏନ୍ତା କରି ଉସ୍କାଲେ ଠିକ୍ ଉସ୍କିସି। କାମ୍ ପଛେ ଟିକେ ଲେଟ୍ ହଉ ପଛେ ଆଉ ନେଇକେ ଭଲ୍ସେ କଲେ ଭଲ୍ ଲାଗ୍ସି। ବେଲେ ଇଟା ଇହାଚିନିକା ଲେହେଟାମି, ଦେଖ୍ବେ ବହୁତ ସୁନ୍ଦର ଲେହେଟି ଯିବା। ଆଉ ଗରମ୍ ଥିବା ବେଲେ ପୁରା କୁରକୁଟି ହେଇ ହେଇଯାଏସି। ତ ଇଟା ହେଇଗଲା, ଭାଜି ହେଇଯାଇସି ଇଟା। ତ ଇହାଚିନି ଇତୁ ନେଇକା ଗୁଟେ ସାଇଡ଼୍ କରିନେମି କଢ଼େଇତୁ, ଆଉ ଗୁଟେ ଆଡ଼େ ଇଟା କାଣା କହେସନ୍ କି ମସଲାକେ ଭାଜ୍ମି, ସୋରିଷ ମସଲାକେ। ବେଲେ ହେଟା ଗୁଟେ ସାଇଡ଼୍ କରିନେମି କୁନ୍ ଆଡ଼କେ, ଇଆଡ଼େ ସୋରିଷ ମସଲାକେ ଭାଜି ନେମି। ଇଟା ଇହାଦେ ଗ୍ୟାସ୍ ଅନ୍ କର୍ମି ଆଉ ତାପରେ ଇଏ କର୍ମି। ସେଟା ହେଇଯାଇଥିଲା ନ ବେଲେ କୋବିକେ ଲଗେଇନେଲି, ହେଟା ଗରମ୍ ହେଇଯାଇଥିଲା ନ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରନ୍। ଏନ୍ତା କରି ହିଁ ରାନ୍ଧ୍ମି। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ ଯେ ବତାବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କର୍ମି। ଆପଣମାନଙ୍କୁ କେନ୍ତା ଲାଗଲା ମତେ କମେଣ୍ଟ ବକ୍ସରେ ଜଣାବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଟେ ଜରୁର କରବେ, ଆଉ ସବସ୍କ୍ରାଇବ୍ ଯଦି ନୁହେଁ କରନ୍ ବେଲେ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରବେ ଆଉ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ବାଏ।
ଦେଖୁନ୍, ହେଇଗଲା ମୋର୍ ଝୁରି ତୁନ୍, ଇଆଡ଼େ ତରକାରୀ ବି ହେଇଗଲା।